ସ୍ଥାନୀୟ ଜି.ଆଇ.ଇ.ଟି ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିଭାଗ ପକ୍ଷରୁ "Application of Power Electronics and Drives Using Matlab" ସମ୍ପର୍କରେ ଦୁଇଦିନିଆ ଜାତୀୟ ସ୍ତରରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ କର୍ମଶାଳାରେ ଏନ୍ଆଇଟି ରାଉରକେଲାର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିଭାଗ ପ୍ରଫେସର ଡକ୍ଟର କେ.ବି. ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଟଲବ୍ ସଫ୍ଟୱେୟାରକୁ ବ୍ୟବହାର ଗବେଷଣା ଓ ପରିକଳ୍ପନା କ୍ଷେତ୍ରରେ ପ୍ରଗତି କରିବାର ସହାୟକ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିବା ସହ 2 ଦିନ ଧରି ଏହି ମେଟଲବ୍ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି କହିଛନ୍ତି।
Then what you can do, there are various tools or even some examples. Whether you can understand it or not, once you can download or once you can able to go through that demo version of those examples, then
Today's workshop might up, and if you closely follow these deliberations, naturally it will help in your project.
ସମ୍ମାନୀୟ ଅତିଥି ଭାବେ ପ୍ରିନ୍ସିପାଲ ଡକ୍ଟର କେ ସେନ୍ଥିଲ କୁମାର ଯୋଗଦେଇ ମେଟଲବ ବିଗତ ଦିନରେ କାର୍ଯ୍ୟକାରିତା ଏବଂ ବର୍ତ୍ତମାନ ଯୁଗର ତାହାର କାର୍ଯ୍ୟ ବିଷୟରେ ସୂଚନା ଦେଇଛନ୍ତି। ଏହି ମେଟଲବ ପାଠ୍ୟକ୍ରମ ଦକ୍ଷତା ହାସଲ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଭାଗର ମୁଖ୍ୟ ପ୍ରଫେସର ଜି.ଆର୍.କେ.ଡି. ସତ୍ୟପ୍ରକାଶ କର୍ମଶାଳା ବିଷୟରେ କହିଥିଲେ। ପ୍ରଫେସର ପ୍ରତାପ କୁମାର ପାଣିଗ୍ରାହୀ ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିବା ବେତନ ବିଭାଗ ସହକାରୀ ମୁଖ୍ୟ ଶ୍ରୀକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଛନ୍ତି। ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।